ସଚିନ ହେବେ କି ରାଜସ୍ଥାନର ନୂଆ ମୁଖିଆ? ଅଶୋକ ଗେହଲଟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ତେବେ ତାଙ୍କ ପରେ କିଏ ହେବ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ତାକୁ ନେଇ ରାଜନୀତି ଜୋର ଧରିଛି। ଏନେଇ ରାଜସ୍ଥାନ କଂଗ୍ରେସର ବିଧାୟକ ଦଳ ବୈଠକ ବସିଛି। ସଚିନ ପାଇଲଟଙ୍କ ପ୍ରତି ଗାନ୍ଧୀ ପରିବାରର ସମର୍ଥନ ଥିବା କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ସଚିନ ପାଇଲଟଙ୍କୁ ଅଶୋକ ଗେହଲଟ ବିରୋଧ କରୁଥିବା ଜଣାପଡ଼ିଛି। ତେବେ ଆଜିର ବୈଠକ ପରେ ଗେହଲଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଅଶୋକ ଗେହଲଟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବା ଗୋଟେ ପ୍ରକାରର ସ୍ପଷ୍ଟ ହୋଇଛି। ବୈଠକ ବସିଛି, ବୈଠକ ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିବ। କିନ୍ତୁ ଅଶୋକଙ୍କ ଜାଗାରେ ସଚିନ ପାଇଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ, ଏ ପ୍ରକାରର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆଜି ବିଧାୟକ ବୈଠକ ଡକାଯାଇଛି ଏବଂ ସେଥିରେ ଆପଣ ଦେଖିଥିବେ, ଶୁଣିଥିବେ, ନିଶ୍ଚିତ ଭାବରେ ଦଳୀୟ ପର୍ଯ୍ୟବେକ୍ଷକ ହିସାବରେ ଯେତେବେଳେ ଯୋଗ ଦେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସିନିୟର କଂଗ୍ରେସ ଲିଡର, ଏବଂ ପାର୍ଟିର ଯିଏ ରାଜସ୍ଥାନ ପ୍ରଭାରୀ ଅଛନ୍ତି ଅଜୟ ମାକନ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ଏଥିରୁ ହଉଛି ନିଶ୍ଚିତ ଭାବରେ ଦଳରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଜଣେ କିଏ ବାଛିବ। ତାପରେ ଆପଣ ଯେତେବେଳେ ଜାଣିଲେ, ଅଶୋକ ଗେହଲଟ ଯେତେବେଳେ ନମିନେସନ କରିବା ପାଇଁ, କଣ୍ଟେଷ୍ଟ ନମିନେସନ କରିବା ପାଇଁ ଯେତେବେଳେ ସିଏ ରାଜି ହେଇଗଲେ ଏବଂ ତାପରେ ନିଶ୍ଚିତ ଭାବରେ ଇଲେକ୍ସନ ହବ, କିଏ ଜିତିବ ହାରିବ ସେଟା ହବା କଥା। କିନ୍ତୁ ଅଶୋକ ଗେହଲଟ ଯେତେବେଳେ ରାହୁଲ ଗାନ୍ଧୀ କହିଦେଲେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ସେଇ ଦୃଷ୍ଟିରୁ ନମିନେସନ ଫାଇଲ କରିବା ସୁନିଶ୍ଚିତ ହେବା ପରେ ତାଙ୍କର ଇସ୍ତଫାଟା ପ୍ରାୟ ସିଓର ହେଇଯାଇଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅଶୋକ ଗେହଲଟଙ୍କର ମୁଖ୍ୟମନ୍ତ୍ରୀ ପଦ ଯିବାଟା, ସେ ଇସ୍ତଫା ଦେବାଟା ପ୍ରାୟ ସୁନିଶ୍ଚିତ ଥିଲା। ଏବଂ ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସଚିନ ପାଇଲଟ ରେସରେ ଆଗୁଆ ଅଛନ୍ତି ବୋଲି ଆମେ କହିପାରିବା ଏବଂ ସଚିନ ପାଇଲଟଙ୍କୁ
ସଚିନ ପାଇଲଟ ରେସରେ ଆଗୁଆ ରହିଛନ୍ତି, କ୍ୟାପ୍ଟେନ ସଚିନ ପାଇଲଟ ନିହାତି ଭାବରେ, କିନ୍ତୁ ପାଇଲଟକୁ ଅଶୋକ ଗେହଲଟ ବିରୋଧ କରୁଥିବା ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ସିପି ଯୋଶୀ ନିଶ୍ଚିତ ଭାବରେ ସିପି ଯୋଶୀ ଜଣେ କଣ୍ଟେଣ୍ଡର ଅଛନ୍ତି ଏବଂ ତାରି ଭିତରେ ଆମେ ଯଦି ଦେଖିବା, ସଚିନ ପାଇଲଟ ଯୋଉଭଳି ଭାବରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯୋଉଭଳି ଭାବରେ ପ୍ରତିଦ୍ୱନ୍ଦିତା ଚାଲିଛି ମୁଖ୍ୟମନ୍ତ୍ରୀ ପଦ ପାଇଁ ଗଲା କିଛି ବର୍ଷେ 2 ବର୍ଷ ହେଲାଣି ଏବଂ ବାରମ୍ବାର ବିଦ୍ରୋହ ମଧ୍ୟ ସଚିନ ପାଇଲଟ କରୁଛନ୍ତି ତାଙ୍କର ସମ୍ପର୍କୀୟ, ତାଙ୍କ ସମ୍ପର୍କରେ ଥିବା ବା ତାଙ୍କ ସପୋର୍ଟରେ ଥିବା ଏମଏଲଏ ମାନେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗାନ୍ଧୀ ଫ୍ୟାମିଲିର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି ସଚିନ ପାଇଲଟଙ୍କ ନାଁ ଉପରେ। ସେଇ ଦୃଷ୍ଟିରୁ ଫ୍ରଣ୍ଟ ରନର ଆମେ କହିପାରିବା, ରେସରେ ନିଶ୍ଚିତ ଭାବରେ ସଚିନ ପାଇଲଟ ଅଛନ୍ତି। ମିଟିଂ ପରେ ନିଶ୍ଚିତ ଭାବରେ ଯୋଉ ଡିସିସନ ହବ ସେଟା ସର୍ବସମ୍ମତିରେ ପ୍ରକାଶ ପାଇବ। ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ରାଜସ୍ଥାନ କଂଗ୍ରେସର ପ୍ରଭାରୀ ଅଜୟ ମାକନ ମଧ୍ୟ ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସଚିନ ପାଇଲଟ ଆଗୁଆ ଅଛନ୍ତି। କିନ୍ତୁ ଅଶୋକ ଗେହଲଟ ଯାହା ସୂତ୍ରରୁ ଜଣାପଡୁଛି, କୌଣସି ନା କୌଣସି ଜାଗାରେ ସିଏ ଚାହୁଁଛନ୍ତି ଜଣେ ବରିଷ୍ଠ ନେତା ହିସାବରେ ଯେ ଆସେମ୍ବଲିର ସ୍ପିକର ଅଛନ୍ତି ସିପି ଯୋଶୀ ହୁଅନ୍ତୁ। କିନ୍ତୁ ସଚିନ ପାଇଲଟ ଜଣେ ପିସିସି ପ୍ରେସିଡେଣ୍ଟ ହିସାବରେ ହଉ, ଡେପୁଟି ଚିଫ ମିନିଷ୍ଟର ହିସାବରେ ହଉ, ୟଙ୍ଗ ଲିଡର ହିସାବରେ ହଉ ଏବଂ ଯୋଉଭଳି ଭାବରେ ଗାନ୍ଧୀ ପରିବାରର ତାଙ୍କ ପ୍ରତି ସମର୍ଥନ ରହିଛି ଏବଂ ଆଶୀର୍ବାଦ ରହିଛି, ସେଥିରୁ ଯାହା ଜଣାପଡୁଛି ସଚିନ ପାଇଲଟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପଦର ଯୋଉ ଦାବେଦାର ଅଛନ୍ତି, ସେ ସେଥିରେ ସଫଳ ହେବାର ସମ୍ଭାବନା ରହିଛି। କିନ୍ତୁ ସବୁ ନିର୍ଭର କରୁଛି ଯେତେବେଳେ ପାର୍ଟିର ବିଧାୟକ ଦଳର ବୈଠକ ହବ ଏବଂ ସେଥିରେ ଯୋଉଭଳି ଭାବରେ ପର୍ଯ୍ୟବେକ୍ଷକ ଏବଂ ପ୍ରଭାରୀ ଯୋଗ ଦେଇଛନ୍ତି, ତାପରେ ଡିସିସନ ହବ ଏବଂ ଡିକ୍ଲାର ହବ। ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। ଯେତେବେଳେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା ରଖିଲେ ରାହୁଲ ଗାନ୍ଧୀ, ଉଦୟପୁରରେ ଯୋଉ ସଂକଳ୍ପ ପତ୍ର ପାଳନ ହେଇଥିଲା, ସେଇ ଦୃଷ୍ଟିରୁ ଅଶୋକ ଗେହଲଟଙ୍କୁ ଇସ୍ତଫା ଦେବାକୁ ପଡିବ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କୌଣସି ଜଣେ ବ୍ୟକ୍ତିଙ୍କୁ କରିବାକୁ ପଡିବ ଏବଂ ଅଶୋକ ଗେହଲଟ ଚାହୁଁଛନ୍ତି ସିପି ଯୋଶୀଙ୍କୁ। କିନ୍ତୁ ତାରି ଭିତରେ ଯୋଉ କଥାବାର୍ତ୍ତା ରହିଛି, ଯୋଉ ଏମଏଲଏ ମାନଙ୍କ ସାଙ୍ଗରେ ହେଇଛି, ତାରି ଭିତରେ ସୂତ୍ରରୁ ଯାହା ଜୟପୁରର ସୂତ୍ରରୁ ଜଣାପଡୁଛି, ସଚିନ ପାଇଲଟ ସବୁଠୁ ଆଗରେ, ହୁଏତ ସିଏ next chief minister of Rajasthan ହେଇପାରନ୍ତି। ଏକଡ଼େ ଅଶୋକ ଗେହଲଟ ନମିନେସନ କାଲି କରିବେ କଂଗ୍ରେସର ସଭାପତି ନିର୍ବାଚନ ପାଇଁ। ଶଶି ଥରୁର ମଧ୍ୟ କଣ୍ଟେଷ୍ଟ କରିବାର ଅଛି। ବିଜୟ ସିଂ ଠାରୁ ଆରମ୍ଭ କରି, କମଲନାଥ ଠାରୁ ଆରମ୍ଭ କରି, ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନ, ଭୂପିନ୍ଦର ସିଂ ହୁଡା ପର୍ଯ୍ୟନ୍ତ 30 ତାରିଖ ପର୍ଯ୍ୟନ୍ତ ନମିନେସନ ଚାଲିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯୋଉ ଦିଲ୍ଲୀ ରାଜନୀତି, ଏବଂ ରାଜସ୍ଥାନର ରାଜନୀତିରେ ଉଥଲ ପୁଥଲ ହେବାକୁ ଯାଉଛି। ତାର ଆଉ କିଛି ସମୟ ପରେ ଯେତେବେଳେ ବିଧାୟକ ଦଳର ବୈଠକ ହବ, ରାଜସ୍ଥାନ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ ବୋଲି ଆଶା କରାଯାଉଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ସନ୍ଧ୍ୟାର ଯୋଉ ମିଟିଂ ରହିଛି ବିଧାୟକ ଦଳର ରାଜସ୍ଥାନ କଂଗ୍ରେସର, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅଶୋକ ଗେହଲଟ ପ୍ରାୟ ମନ ବନେଇ ସାରିଛନ୍ତି, ସେ କଣ୍ଟେଷ୍ଟ କରିବେ। କାଲି ଯେମିତି ମୁଁ କହିଲି, ସେ କାଲି ନମିନେସନ ପତ୍ର ଦାଖଲ କରିବେ କଂଗ୍ରେସ ହେଡକ୍ୱାର୍ଟରରେ ଦିଲ୍ଲୀରେ ଏବଂ ତା ପୂର୍ବରୁ ହୁଏତ ରାଜସ୍ଥାନରେ କଂଗ୍ରେସ ଜଣେ ନୂଆ ମୁଖ୍ୟମନ୍ତ୍ରୀ ବାଛିପାରେ ଏବଂ ସେଥିରେ ସବୁଠୁ ଆଗୁଆ ରହିଛନ୍ତି ସଚିନ ପାଇଲଟ ଏବଂ ଯାହା ସୂତ୍ରରୁ ଜଣାପଡୁଛି ସିଏ ହିଁ ଅଲଗା next chief minister of Rajasthan ହେବେ ଏବଂ ଅଶୋକ ଗେହଲଟ କଣ୍ଟେଷ୍ଟକୁ ଆସିବେ। 1 ତାରିଖରେ ନମିନେସନ ସ୍କ୍ରୁଟିନି ହବ, 8 ତାରିଖରେ ୱିଡ୍ରାଲ ପରେ ଜଣାପଡିବ ଏବଂ 17 ତାରିଖରେ ଭୋଟିଂ ହବ ଯଦି ଦରକାର ପଡେ, ଏକରୁ ଅଧିକ କ୍ୟାଣ୍ଡିଡେଟ୍ ରୁହନ୍ତି ଏବଂ 19 ତାରିଖରେ କଂଗ୍ରେସ ଜଣେ ନୂଆ ଅଧ୍ୟକ୍ଷ ପାଇବ, ରାଜସ୍ଥାନ ଜଣେ ନୂଆ ଚିଫ ମିନିଷ୍ଟର ନିଶ୍ଚିତ ଭାବରେ ପାଇବ, ଯୋଉଠିକି ସଚିନ ପାଇଲଟଙ୍କ ନାଁ ସବୁଠୁ ଆଗୁଆ ରହିଛି।
ବିଲକୁଲ, ରେସ୍ର ସବୁଠୁ ଆଗରେ କ୍ୟାପ୍ଟେନ ସଚିନ ପାଇଲଟଙ୍କ ନାଁ ଆସୁଛି ଏବଂ ନିହାତି ଭାବରେ ଆଜି ରାଜସ୍ଥାନର କଂଗ୍ରେସ ବିଧାୟକ ଦଳ ବୈଠକ ରହୁଛି ଏବଂ ବୈଠକ ପରେ ଯାହା ଚର୍ଚ୍ଚା ହେଉଛି ଯେ ଅଶୋକ ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।